ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଏ ପବିତ୍ର ନୂଆଖାଇ ତିହାର ଲାଗି ଏଭଳି ଏକ ଶୁଭ ଅବସରରେ ଆମର ଏଇ ସମ୍ବଲପୁରର ଜିଏମ୍ ୟୁନିଭର୍ସିଟିରେ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ଆଜି ମୋତେ ସୁଯୋଗ ମିଳିଛି ଆପଣମାନଙ୍କର ସହିତ ଏକାଠି ମିଶିବା ପାଇଁ। ଆଉ ସେଥିପାଇଁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଆଜି ନୂଆଖାଇ ପରବ ଲାଗି, ତିହାର ଲାଗି ନିଶ୍ଚିତ ଭାବରେ ଦୁଇ ପଦ କଥା କହିବି, ଶୁଭେଚ୍ଛା ଦେବି। ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ ଲାଗି ସମକୁ ମୋର ନୂଆଖାଇ ଜୁହାର, ଶୁଭେଚ୍ଛା ଆର୍ ଅଭିନନ୍ଦନ। ମା ସମଲେଇଙ୍କର ଅପାର କୃପାନୁ ଧରତୀ ମା ଶସ୍ୟ ଶ୍ୟାମଳା ହେଉ, ସମସ୍ତଙ୍କର ଜୀବନ ସୁଖ ଶାନ୍ତି ଆର୍ ସମୃଦ୍ଧି ଥି ଭରି ଯାଉ, ଏଇଟା ହିଁ ମୋର କାମନା। ଜୟ ମା ସମଲେଇ। ଆଜିର ଏ ସିଏମ୍ କିଷାନ ସହାୟତା କାର୍ଯ୍ୟକ୍ରମରେ ଆଜି ଆମ ମଞ୍ଚରେ ଏ ସଭା କାର୍ଯ୍ୟରେ ଉପସ୍ଥିତ ଥିବା ଏବଂ ଆମ ସଭା କାର୍ଯ୍ୟକୁ ରୁଦ୍ଧିମନ୍ତ କରାଇଥିବା ଆମର ସମସ୍ତଙ୍କର ଅତି ପ୍ରିୟ କେନ୍ଦ୍ରମନ୍ତ୍ରୀ ତଥା ଆମେ ସମସ୍ତେ ତାଙ୍କୁ ଜାଣିଛନ୍ତି ସେ ଭାରତବର୍ଷର ଉଜ୍ଜଳ ମ୍ୟାନ୍ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ବିଧାୟକ ସମ୍ବଲପୁର ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ମହୋଦୟ, ଏଠି ଉପସ୍ଥିତ ଥିବା ମଞ୍ଚରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, RDC Sambalpur ଶ୍ରୀଯୁକ୍ତ ସଚିନ ରାମଚନ୍ଦ୍ର ଯାଦବ, ସମ୍ବଲପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଛେଣ୍ଡିପଦାର ବିଧାୟକ ଅଗସ୍ତି ବେହେରା ଏବଂ ଆଭାସୀ ମାଧ୍ୟମରେ ଯୋଗ ଦେଇଥିବା ବଲାଙ୍ଗୀରରୁ ପାଟନାଗଡ଼ରୁ ଉପସ୍ଥିତ ଥିବା ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କେଭି ସିଂହଦେଓ ମହାଶୟ ଏବଂ ପୁରୀରୁ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜିଲ୍ଲା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟବୃନ୍ଦ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା, ବିଭିନ୍ନ ଜିଲ୍ଲାରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ରାଜ୍ୟର ସମସ୍ତ ବିଧାୟକ ବୃନ୍ଦ, ରାଜ୍ୟର ସମସ୍ତ ବିଭିନ୍ନ କାର୍ଯ୍ୟରେ ଉପସ୍ଥିତ ଥିବା ସମସ୍ତ ସାଂସଦ ବୃନ୍ଦ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା, ଆଭାସୀ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅଧିକାରୀ ବୃନ୍ଦ ଏବଂ ସମସ୍ତ ଜିଲ୍ଲାରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଜିଲ୍ଲାପାଳ ଏବଂ ଅଧିକାରୀ ବୃନ୍ଦ, ବିଭିନ୍ନ ଜାଗାରେ ସେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଏଇଠି ଏ ସମ୍ବଲପୁରର ଏଇ ପରିସର ଭିତରେ ଏଠି ଉପସ୍ଥିତ ଥିବା ଏ ପବିତ୍ର ନୂଆଖାଇର ଶୁଭ ଅବସରରେ ବହୁ ସମୟ ଧରିକି ଏଠି ଉପସ୍ଥିତ ଥିବା ଏବଂ ଆଜି ଏଭଳି ଏକ ସୁଯୋଗ ଆଜି ମୋତେ ମଧ୍ୟ ସୌଭାଗ୍ୟ ପ୍ରାପ୍ତି ହେଇଛି ଆପଣମାନଙ୍କର ସହିତ ମିଶିବା ପାଇଁ। ଯେତେବେଳେ ପ୍ରଥମେ ମୋତେ ନିମନ୍ତ୍ରଣ କରାଗଲା, ଆମର ଆପଣଙ୍କର ଅତି ପ୍ରିୟ ବିଧାୟକ ନାରାୟଣ ମିଶ୍ର ସେ ଆସି କହିଲେ ଯେ ନୂଆଖାଇ ପରବ ଲାଗି, ନୂଆଖାଇ ଏ ବଡ଼ଖା ତିହାର ଲାଗି ଆପଣଙ୍କୁ ଟିକେ ସମ୍ବଲପୁର ଯିବା ପାଇଁ ପଡ଼ିବ। ମୋର ଭାରି ଇଚ୍ଛା ଥିଲା ଯେ ମୋତେ ଯଦି ସୁଯୋଗ ମିଳିବ ତାହେଲେ ମୁଁ ନିଶ୍ଚିତ ଭାବରେ ଏ ନୂଆଖାଇ ପାଳନ କରିବା ପାଇଁ ସମ୍ବଲପୁର ଯିବି ଏବଂ ସେ ସୌଭାଗ୍ୟ ମୁଁ ଭାବୁଛି ଏବଂ ମାନ୍ୟବର ବିଧାୟକ ଆସିକି ମୋ ପାଖରେ ଆସିକି ପହଞ୍ଚି ଗଲେ ଏବଂ ମୋତେ କହିଲେ ଯେ ଆମର ସେଟା କି ପଡ଼ା, ଝାରୁଆପଡ଼ା, ଏବଂ ସେମାନେ ଆସିକି ଅନୁରୋଧ କଲେ ଯେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ମୁଁ ଭାବିଲି ଇଏ ନୂଆ ସରକାରରେ ମୁଁ ନୂଆ ଦାୟିତ୍ୱ ନେଇଛି ଏବଂ ସବୁବେଳେ ଆମ ଦଳ ହେଉ ବା ଆମ ସରକାର ହେଉ, ଅନେକ ସମୟରେ ଚାଷୀଙ୍କର କଥା ଆମେ କହିଥାଉ। ଆଉ ଆଜି ସରକାରରେ ଏ ଦଳ ଆସିଲା ପରେ, ମୁଁ ଆଜି ସରକାରର ନେତୃତ୍ୱ ନେଲା ପରେ ମୋର ଭାରି ଇଚ୍ଛା ହେଲା ସମ୍ବଲପୁରକୁ ଯିବି ଏବଂ ନୂଆ ମୁଁ ମଧ୍ୟ ଆପଣମାନଙ୍କର ସହିତ ଏକାଠି ବସିକରି ମା ସମଲେଇଙ୍କର ଆଶୀର୍ବାଦ କ୍ରମେ ନୂଆ ଖାଇବି ବୋଲି, ଯେଉଁଟାକି ଆଜି ମୋର ମଧ୍ୟ ଏ ଇଚ୍ଛାଟି ଆଜି ପୂରଣ ହେଇଛି ମା ସମଲେଇଙ୍କର ଆଶୀର୍ବାଦରୁ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତଙ୍କର ସହିତ ଏକାଠି ବସିକରି ଆଜି ଯେଭଳି ଭାବରେ ଆଜି ନୂଆ ଖାଇଲୁ, ଇଏ ଗୋଟେ ଅପୂର୍ବ ସୁଯୋଗ ଆଣିଦେଲା ଏବଂ ସୌଭାଗ୍ୟ ବି ଆଣିଦେଲା। ଏଠି ମଞ୍ଚରେ ବସିଥିବା ସମସ୍ତ ଆମର ଅତିଥି ବୃନ୍ଦ ଅନେକ କଥା ରଖିଲେ, ପ୍ରାୟତଃ ସବୁ କଥା କହିଦେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଆମେ ସମସ୍ତେ ଆଜି ଏଭଳି ଏକ ଶୁଭ ଅବସରରେ ଏ ଯେଉଁ କୃଷିଭିତ୍ତିକ ଗଣପର୍ବ ନୂଆଖାଇ, ଏ ଅବସରରେ ଶୁଭ ଅଭିନନ୍ଦନ ଜଣାଇବା, ଶୁଭେଚ୍ଛା ଜଣାଇବା, ନୂଆ ଖାଇବା ଏବଂ ପରିବାରରେ ଗୋଟେ ଖୁସି ଆନନ୍ଦ ଆଣିବା, ଏ ପଶ୍ଚିମ ଓଡ଼ିଶାର ଯେଉଁ ଗଣପର୍ବ ଅଛି, ଏହାକୁ ଆଜି ଏଠି ଅତିଥିମାନେ ମଧ୍ୟ କହୁଥିଲେ, ଏଇଟା ଓଡ଼ିଶାରେ ଖାଲି ନାହିଁ, ଭାରତବର୍ଷରେ ବି ନାହିଁ, ଇଏ ବିଦେଶରେ ମଧ୍ୟ ଏ ନୂଆଖାଇ ଆପଣଙ୍କର ପରବ ବା ବଡ଼ଖା ତିହାର ଏ କାର୍ଯ୍ୟକ୍ରମ ଆପଣଙ୍କର ଅନେକ ସମୟରେ ହେଉଛି। ମୋତେ ମଧ୍ୟ ଇଂଲଣ୍ଡରୁ, ସୁଦୂର ଇଂଲଣ୍ଡରୁ ଯେଉଁ ଆପଣଙ୍କର ନୂଆଖାଇ ଏ ପର୍ବକୁ ପାଳନ କରିବା ପାଇଁ ଏବଂ ତାଙ୍କର ସେ ଉତ୍ସବରେ ବାର୍ତ୍ତାଟିଏ ଦେବା ପାଇଁ ମଧ୍ୟ ମୋତେ ସୁଦୂର ଇଂଲଣ୍ଡରୁ ସେମାନେ ମୋତେ ଖବର ଦେଇଥିଲେ ଯେ ଆଜ୍ଞା, ଆପଣ ଟିକେ ବାର୍ତ୍ତାଟିଏ ଦିଅନ୍ତୁ ଏବଂ ମୁଁ ମଧ୍ୟ ତାଙ୍କୁ ବାର୍ତ୍ତାଟିଏ ଦେଇଛି ଏ ନୂଆଖାଇର ଶୁଭ ଅବସରରେ ଇଂଲଣ୍ଡରୁ। ଏବଂ ସେମାନେ ବି ଅନୁରୋଧ କରିଛନ୍ତି, କେବେ ଯଦି ସୁଯୋଗ ପାଇବେ ଏ ନୂଆଖାଇରେ ଆପଣ ଇଂଲଣ୍ଡ ଆସିକରି ଆମକୁ ଟିକେ ଆମର ଉତ୍ସବରେ ଯୋଗ ଦେବା ଲାଗି। ଏଣୁ ଯାହା ଏଠି ଆଜି ଖୁସିର କଥା, ଏଭଳି ଏକ ଅବସରରେ ମୁଁ ସେଥିପାଇଁ ଏ ଓଡ଼ିଶାର ରାଜଧାନୀକୁ ଟିକେ ସମ୍ବଲପୁରକୁ ନେଇଯିବା ଭାବିକିରି ମୁଁ ଆଜି ଏଠି ସମ୍ବଲପୁରରେ ଆସିକରି ଏ ରାଜ୍ୟସ୍ତରୀୟ ଆମ ସରକାରଙ୍କର କାର୍ଯ୍ୟକ୍ରମକୁ ଆମେ ଏ ସମ୍ବଲପୁରରୁ ଆଜି ସାରା ରାଜ୍ୟବାସୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ସହିତ ଆଜି ସିଏମ୍ କିଷାନର ଯେଉଁ ଆମେ ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମର ଲଞ୍ଚିଂ କରିବା ସହିତ ତାଙ୍କ ପାଖକୁ ଆର୍ଥିକ ସହାୟତା ପଠାଇବା, ଏ ପ୍ରକାର ଚିନ୍ତା କରି ଆଜି ଏଠି ଏକ ଭବ୍ୟ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। 46 ଲକ୍ଷ ଚାଷୀ ଉପକୃତ ହେବେ ଏବଂ ସେମାନଙ୍କର ଭିତରୁ ଭୂମିହୀନ କୃଷି ଚାଷୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି।
ଏବଂ 925 କୋଟି ଟଙ୍କାରେ ଆଜି ତାଙ୍କୁ ପ୍ରଦାନ କରାଯିବ ଏ ସିଏମ୍ କିଷାନ ଯୋଜନା। ଗୋଟିଏ ମୁହୂର୍ତ୍ତରେ 46 ଲକ୍ଷ ଲୋକ ଏ ଟଙ୍କା ପ୍ରାପ୍ତ ହେବେ ଏବଂ ସେଇଟା ଆଜି ସରକାର ନିଷ୍ପତ୍ତି ନେଲେ ଯେ ଏ କୃଷିଭିତ୍ତିକ ପର୍ବ ଇଏ ହେଉଛି ନୂଆଖାଇ ପର୍ବ ଏବଂ ଆଜିର ଏ ପବିତ୍ର ଦିନରେ ସାଧାରଣତଃ ଭାବେ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆମର ଆଜିଠାରୁ ପୁଣି ଅନୁକୂଳ ହେଲା ରବି କୃଷି କାର୍ଯ୍ୟ ପାଇଁ। ଏ ନୂଆଖାଇରୁ ଇଏ ଚାଷରେ ଆଜି ଆମେ ନୂଆ ଖାଇଲେ ଆଉ ୟାଠାରୁ ଆମର ରବି କୃଷି କାର୍ଯ୍ୟ ପାଇଁ ମଧ୍ୟ ଆରମ୍ଭ କରାଯାଇଥାଏ। ଆଉ ସେଥିପାଇଁ ଆଜିର ଦିନରେ ହିଁ ସମସ୍ତଙ୍କୁ ସହାୟତା ରାଶି ଚାଷୀମାନଙ୍କୁ ଆଗୁଆ ଦେବା ପାଇଁ ଏ କାର୍ଯ୍ୟକ୍ରମ କରି ଆପଣମାନଙ୍କୁ ଆଜି ଆମେ ପଠାଇ ଦେବାର ବ୍ୟବସ୍ଥା ଆଜି ସରକାର କରୁଛନ୍ତି, ଯେଉଁଥିରେ କି ଏଥିରେ ଯେଉଁ ସହାୟତା ରାଶି ଆପଣମାନଙ୍କୁ ପ୍ରାପ୍ତ ହେବ, ସେଥିରେ ଆପଣ ଅତ୍ୟାବଶ୍ୟକ କୃଷି ସାମଗ୍ରୀ ସହିତ ବିହନ, ସାର, କୀଟନାଶକ, କୃଷି ଯନ୍ତ୍ରପାତି ପ୍ରଭୃତି ଯାହା ଆପଣଙ୍କର ଦରକାର ହେବ, ଆପଣ ଯଥା ସମୟ ପୂର୍ବରୁ ମଧ୍ୟ ତାର ବ୍ୟବସ୍ଥା କରିପାରିବେ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆଜିର ଦିନଠାରୁ ଗୋଟିଏ ସ୍ୱତନ୍ତ୍ରତା ଦିଆଯାଇଛି ନୂଆଖାଇରେ। ଏବଂ ତାହା ସହିତ ମଧ୍ୟ ଆପଣମାନେ ଆପଣମାନଙ୍କର ଜୀବନ ଜୀବିକାର ଉନ୍ନତି ଆଣିବା ପାଇଁ, ସେଥିପାଇଁ କୃଷି କାର୍ଯ୍ୟର ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ଅଛି, ତାକୁ ମଧ୍ୟ କିଭଳି ଭାବରେ ଆପଣମାନେ ତାହାର ଉନ୍ନତି ଆଣିପାରିବେ, ସେଥିପାଇଁ ଯାହା କୁହାଯାଉଥିଲା ଯେ ଆପଣ କୁକୁଡ଼ା ପାଳନର କଥା, ବତକ ପାଳନ, ଛେଳି ମେଣ୍ଢା ପାଳନ, ମାଛ ଚାଷ, ଛତୁ ଚାଷ, ମହୁ ଚାଷ, ଟସର ଚାଷ ଆଦି କ୍ଷେତ୍ରରେ କାର୍ଯ୍ୟ କରିବା ନିମନ୍ତେ ଏ ସହାୟତା ରାଶି ଆପଣମାନଙ୍କୁ ଦେବା ସହିତ ବିଭିନ୍ନ ସମୟରେ ମଧ୍ୟ ଦକ୍ଷତା ବୃଦ୍ଧି ପାଇଁ ମଧ୍ୟ ଆପଣମାନଙ୍କୁ ସମୟ ସମୟରେ ମଧ୍ୟ ତାଲିମ ପ୍ରଦାନ କରାଯାଉଛି। ରାଜ୍ୟ ସରକାରଙ୍କର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଏଠି ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଯୋଗ୍ୟ ହେଇଛନ୍ତି, ଯୋଗ୍ୟ ହିତାଧିକାରୀ, ତାଙ୍କର ପିଲାମାନଙ୍କୁ ମଧ୍ୟ ବୈଷୟିକ ସ୍ତରୀୟ ଉଚ୍ଚ ଶିକ୍ଷାକୁ ସହଜ କରିବା ପାଇଁ ଗୋଟାଏ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାହେଉଛି, କୃଷି ବିଦ୍ୟା ନିଧି ଯୋଜନା। ଏ କୃଷି ବିଦ୍ୟା ନିଧି ଯୋଜନା ମାଧ୍ୟମରେ ଛାତ୍ରବୃତ୍ତି ଏ ଦେବାର କାର୍ଯ୍ୟକ୍ରମ ଅଛି। ଏଥିରେ ଜଣେ ଏ ଚାଷୀ ପରିବାରର ଯିଏ ଆପଣଙ୍କର ସିଏମ୍ କିଷାନର ହିତାଧିକାରୀ ହେଇଥିବ, ତାକୁ ଏ ଛାତ୍ରବୃତ୍ତି ଯୋଜନା ମାଧ୍ୟମରେ 2 ଲକ୍ଷ ଟଙ୍କା ଦିଆଯିବ। ସିଏ ବୈଷୟିକ ସ୍ତରୀୟ ଉଚ୍ଚ ଶିକ୍ଷାକୁ ଯିବ ଏବଂ ସେଠି ସିଏ ପାଠ ପଢ଼ିବା ପାଇଁ ଇଏ ସୁବିଧା ତାଙ୍କୁ ଦିଆଯାଉଛି। ଏବଂ ଆପଣମାନେ ତ ଜାଣିଛନ୍ତି ଯେ ଏଥିରେ ସମ୍ପୂର୍ଣ୍ଣ ଭାବରେ ପିଏମ୍ କିଷାନ ଆଜି ଯୋଡ଼ି ହେଇଛି, ଆଗରୁ ଅଛି। ଜଣେ ଚାଷୀ ସେଥିରେ ସିଏ 6000 ଟଙ୍କା 3ଟି କିସ୍ତିରେ ବର୍ଷକୁ ସେ ପାଉଛି। ଆଉ ଆଜି ସିଏମ୍ କିଷାନକୁ ଆମେ ଆଉ 4000 ଯୋଡ଼ି ଦେବା ଫଳରେ 10,000 ଟଙ୍କା ବର୍ଷକୁ ଜଣେ ଚାଷୀ ତା ଖାତାକୁ ଯିବ ଏବଂ ସିଏ ଚାଷୀ ତାର କିଭଳି ଭାବରେ ଚାଷ କାମରେ ଉନ୍ନତି ପାଇଁ ଲଗେଇ ପାରିବ, ବ୍ୟବହାର କରିବ, ତାହା ଆମର ବହୁତ ବଡ଼ ଗୋଟିଏ ଇଏ ହେଉଛି। ଆପଣମାନଙ୍କୁ ଆର୍ଥିକ ସହାୟତା ସିଧାସଳଖ ଭାବରେ ଆପଣମାନଙ୍କୁ ଦିଆହେଉଛି। ଏଠି ଗୋଟିଏ ପଟେ ହେଲା ପିଏମ୍ କିଷାନ, ଆଉ ଗୋଟିଏ ପଟେ ହେଲା ଆଜିଠାରୁ ଆରମ୍ଭ ହେଲା ସିଏମ୍ କିଷାନ। ଏଥିରେ ପିଏମ୍ କିଷାନର ଯେଉଁ ପ୍ରକାରର ତାହାର ପାଇବା ପାଇଁ ଆପଣଙ୍କର ମାପଦଣ୍ଡ ଅଛି, ସିଏମ୍ କିଷାନରେ ତାଠାରୁ ଟିକେ ଅଲଗା ଅଛି। ସେ କାରଣରୁ ଏବଂ ତା ଭିତରେ ଗୋଟିଏ ଟେକ୍ନିକାଲି ସମସ୍ୟା ଥିବା ବା କିଛି ଗୋଟେ ଇଣ୍ଟରନାଲ୍ ସମସ୍ୟା ଥିବା କାରଣରୁ ଯେ ପିଏମ୍ କିଷାନରେ ଯେତିକି ପାଉଛନ୍ତି, ସିଏମ୍ କିଷାନରେ ସେଇ ଅନୁସାରେ ତାଠାରୁ ଅଲଗା ସେମାନେ ପାଉଛନ୍ତି, ସମାନ ସ୍ତରରେ ପାଉନାହାନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ଯେତେ ଚାଷୀଙ୍କର ନାମ ପଞ୍ଜୀକରଣ ହେଇଛି ଏବଂ ସେ ସଂଖ୍ୟା ତୁଳନାରେ ଯଦି ଆମେ ଦେଖିବା, ଯେଉଁମାନେ ହିତାଧିକାରୀ ଅଛନ୍ତି, ଏମାନଙ୍କର ଭିତରେ ଗୋଟିଏ ତାରତମ୍ୟତା ଅଛି, ଗୋଟାଏ ଡିଫରେନ୍ସ ଅଛି, ଇଏ ସଂଖ୍ୟା କମ୍ ଅଛି। ଆଉ ସେ ଦୃଷ୍ଟିକୋଣରୁ ତାକୁ ସୁଧାରିବା ପାଇଁ ଆମ ସରକାର ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। ଏ ଶୂନ୍ୟତାକୁ ତୁରନ୍ତ ପୂରଣ କରିବା ପାଇଁ ଆମେ ଯେଉଁଟାକି ମୁଁ ଗତ ବରଗଡ଼ ମିଟିଂରେ ମୁଁ କହିଥିଲି ଯେ ସମସ୍ତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ସିଏମ୍ କିଷାନର ଯେଉଁ ମାପଦଣ୍ଡ ଅଛି, ସେ ମାପଦଣ୍ଡ ଆଧାରରେ ସେମାନେ ପଞ୍ଜୀକୃତ କରିଥିବା ସତ୍ତ୍ୱେ ମଧ୍ୟ ସେମାନେ ହିତାଧିକାରୀରେ ସାମିଲ ହେଇନାହାନ୍ତି, ସମସ୍ତଙ୍କୁ ସାମିଲ କରାଯିବ। ଏବଂ ସେଥିରେ ବରଗଡ଼ର ସଂଖ୍ୟା ଥିଲା ପାଖାପାଖି 40,000 ଥିଲା। ଠିକ୍ ସେମିତି ସମ୍ବଲପୁର ଜିଲ୍ଲାରେ ମଧ୍ୟ ଇଏ ପାଖାପାଖି 40,000ରୁ 45,000 ଭିତରେ ଯାହା ଅଛି। ଏ ସମସ୍ତ କଥାକୁ ଏହାକୁ ରାଜ୍ୟ ସରକାର ଗୁରୁତର ସହ ବିଚାର କରିକି ଆଜି ମଧ୍ୟ ମୁଁ ଘୋଷଣା କରିଦେବା ପାଇଁ ଚାହୁଁଛି ଯେ ଏହା ଆଜି ହେଉଛି 8 ତାରିଖ, 8/9/2024 ତାରିଖ। ଆଜି ଠିକ୍ 2 ମାସ ଭିତରେ, ଅର୍ଥାତ୍ 8/9/2024 ତାରିଖ ଠାରୁ 8/11/2024 ତାରିଖ ପର୍ଯ୍ୟନ୍ତ ଏ 2 ମାସ ବ୍ୟାପୀ ରାଜ୍ୟର ସମସ୍ତ ବ୍ଲକରେ ଇଏ ସ୍ୱତନ୍ତ୍ର ଭାବରେ ଆମେ କାର୍ଯ୍ୟକ୍ରମକୁ ନେଇକରି ଯେଉଁଟାକି ଆମର ସାଚୁରେସନ୍ ଡ୍ରାଇଭ୍ ପ୍ରୋଗ୍ରାମ ହେବ, ତାହା କରିବା ପାଇଁ ଯାଉଛୁ। ସେ ସମୟ ଭିତରେ ଆପଣଙ୍କର ଏହାକୁ ଆମକୁ ସମସ୍ତ ପଞ୍ଜୀକୃତ ହେଇଥିବା ଚାଷୀଙ୍କୁ ହିତାଧିକାରୀ ତାଲିକାକୁ ଆଣିକରି ତାଙ୍କୁ ହିତାଧିକାରୀରେ ସାମିଲ କରିବା ପାଇଁ ପଡ଼ିବ। ଏ ପ୍ରକାରର ଏକ ଜରୁରୀ କାର୍ଯ୍ୟ କୃଷକମାନେ କରିପାରିବେ। ସେଥିରେ ଆପଣଙ୍କର ବ୍ଲକରେ ଆପଣମାନେ ଏଥିରେ ନାମକୁ ପଞ୍ଜୀକରଣ କରାଇ ପାରିବେ ଏବଂ ଏ ସମ୍ବନ୍ଧୀୟ ଦେୟ କୌଣସି ପ୍ରକାରର ପଇସା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଆପଣଙ୍କର ସିଏମ୍ କିଷାନ ଏବଂ ପିଏମ୍ କିଷାନକୁ ଅନଲାଇନ୍ କାର୍ଯ୍ୟକୁ ସମ୍ପାଦନ କରିବା ନିମନ୍ତେ ଆମେ ସେଥିପାଇଁ ସ୍ୱତନ୍ତ୍ର ଭାବରେ ସିଏମ୍ କିଷାନ ପୋର୍ଟାଲକୁ ଗୋଟିଏ ଆମେ ଆନୁଷ୍ଠାନିକ ଭାବରେ ବର୍ତ୍ତମାନ ଆମେ ଏଠି ଉଦ୍ଘାଟନ ଆମେ କଲେ। ଏହା କରିବା ଦ୍ୱାରା କ'ଣ ହେବ ନା, ଏ ପୋର୍ଟାଲ ମାଧ୍ୟମରେ ଉଭୟ ଯୋଜନା ସିଏମ୍ କିଷାନ ଏବଂ ପିଏମ୍ କିଷାନ ଏ ଯୋଜନା ଗୁଡ଼ିକ ଏକକ ଚାଷୀ ପଞ୍ଜୀକରଣ ଅର୍ଥାତ୍ ସିଙ୍ଗିଲ୍ ୱିଣ୍ଡୋ ମାଧ୍ୟମରେ ଆମେ ଯେତେବେଳେ ଏହା ଗୋଟିଏ ପ୍ଲାଟଫର୍ମ ଭାବରେ ଆମେ କାର୍ଯ୍ୟକ୍ରମ କରିବା, ତାହେଲେ ଆମକୁ ଆଗାମୀ ଦିନରେ ଆଉ ଗୋଟିଏ ସନ୍ଦେହ ବା ଗୋଟେ କନଫ୍ୟୁଜରେ ଆମେ ପଡ଼ିବା ନାହିଁ। ତାହାଦ୍ୱାରା ଆମେ ସିଧାସଳଖ ଭାବରେ ଏହାକୁ କାର୍ଯ୍ୟକାରୀ କରାଇବାରେ ସକ୍ଷମ ହୋଇପାରିବା। ଏବଂ ଏଥିରେ ମଧ୍ୟ ଆମେ ଏହାକୁ ଆମେ ୱେବ୍ ପୋର୍ଟାଲ ମାଧ୍ୟମରେ ମଧ୍ୟ ବର୍ଷ ତମାମ ଆମେ ଆମର ଯେଉଁ ତ୍ରୁଟି ଥିବ କିମ୍ବା କୌଣସି ଚାଷୀ କୌଣସି ଜାଗାରେ ତା'ର ଅସୁବିଧା ଥାଇ ପାଇପାରିବ ନାହିଁ, ତାହେଲେ ସେତେବେଳକୁ ଆଉ ପୋର୍ଟାଲ କେତେବେଳେ ବି ଅଫ୍ ହେବ ନାହିଁ, ସବୁବେଳେ ଅନ୍ ଥିବ। ଆପଣ ଯେତେବେଳେ ଚାହିଁଲେ ଏ ପୋର୍ଟାଲ ମାଧ୍ୟମରେ ଆପଣ ଅଭିଯୋଗ କିମ୍ବା ଆପଣଙ୍କର ଯାହା ବି ଦରକାର ଅଛି କରିବା କଥା, ଆପଣ ତାହା ସମ୍ପାଦନ କରିବାରେ ଏ ସୁବିଧା ହେଇପାରିବ। ଏବଂ ଆଉ ଗୋଟିଏ ମଧ୍ୟ ରାଜ୍ୟର ସମସ୍ତ ଚାଷୀମାନଙ୍କର ସୁବିଧା ନିମନ୍ତେ ଯେଉଁଟା କୃଷକ ଓଡ଼ିଶା ୟୁନିଫାଏଡ଼୍ ପୋର୍ଟାଲ, ଏହା ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ଆପଣମାନେ ଏ ପୋର୍ଟାଲ ମାଧ୍ୟମରେ ଆପଣ ଗୋଟିଏ ସ୍ଥାନରେ ଥାଇକି ବିଭିନ୍ନ କୃଷି ଓ ଆନୁଷାଙ୍ଗିକ ବିଭାଗ ସମ୍ବନ୍ଧୀୟ ପ୍ରଚଳିତ ସମସ୍ତ ଯୋଜନା, ଯାହାକି ସଫଳ, ଗୋସୁଗମ, କୃଷକ ଓଡ଼ିଶା ପୋର୍ଟାଲ, ମୃତ୍ତିକା ପରୀକ୍ଷା ବିବରଣୀ ଇତ୍ୟାଦି ସମସ୍ତେ ଆପଣ ଇଏ କୃଷକ ଓଡ଼ିଶା ୟୁନିଫାଏଡ଼୍ ପୋର୍ଟାଲ ମାଧ୍ୟମରେ ଆପଣ ଜାଣିପାରିବେ। ଏବଂ ସେଇ ଅନୁସାରେ ଆପଣ ଯେତେବେଳେ କୃଷି କାର୍ଯ୍ୟ କରିବା ପାଇଁ ଯିବେ, ଆପଣ ତା ମାଧ୍ୟମରେ ସମସ୍ତ କଥାକୁ ଉପଲବ୍ଧ କରିପାରିବେ। ତାହା ସହଜ କରିବା ପାଇଁ ଏ କୃଷକ ବିଭାଗ ତରଫରୁ ଏହାକୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ସରକାର ତାକୁ ଆଜି ଏ ପୋର୍ଟାଲ ଆପଣଙ୍କ ପାଖରେ ଖୋଲିଛନ୍ତି। ମୁଁ ଏଥିରେ ଆଉ ଗୋଟେ କଥା କହିବା ପାଇଁ ଚାହେଁ ଯେ ଆଜି ଏ ଆମ ସରକାର ଆସିଲା ଫଳରେ ବିଶେଷ କରିକି ଆପଣମାନେ ସମସ୍ତେ ଯେଉଁମାନେ ଆଜି କୃଷକ ଅଛନ୍ତି, ଯେଉଁମାନେ ଆଜି ଏ ଦୁନିଆକୁ ଆପଣ ଆହାର ଯୋଗାଉଛନ୍ତି, ଯେଉଁମାନେ ଆଜି ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାର ଚିନ୍ତାରେ ଥିଲେ ଯେ ଆମର ଯେତିକି ଆମେ ଚାଷ କାମରେ ଯେତିକି ଆମର ଖର୍ଚ୍ଚ ହେଉଛି, ସେଇ ଆଧାରରେ ଆମର ଚାଷୀ ଲାଭ ପାଇପାରୁନାହିଁ ବୋଲି, ସେଥିପାଇଁ ଏ ଧାନ ଚାଷର ସମ୍ମୁଖୀନ ହେଉଥିବା ଯେଉଁ କ୍ଷତି, ତାକୁ ଭରଣା କରିବା ପାଇଁ ଆମେ ନୂଆ ଯୋଜନା ଆଣିଛୁ। ଆମ ନୂଆ ସରକାରର ଏ ଯୋଜନା ହେଉଛି କୃଷକ ସମୃଦ୍ଧି ଯୋଜନା। ଏ କୃଷକ ସମୃଦ୍ଧି ଯୋଜନା ଯେଉଁଟାକି ଏଠି ଉଲ୍ଲେଖ ମଧ୍ୟ ଆମର ଯେଉଁମାନେ ବକ୍ତା ଏବଂ ଯେଉଁମାନେ ଅତିଥି, ସେମାନେ ଏକଥାକୁ ଉଲ୍ଲେଖ କରିଛନ୍ତି ଏବଂ ଯାହାକି ଆମର ଆଗାମୀ କିଛି ଦିନ ଭିତରେ ଯେତେବେଳେ ଆପଣଙ୍କର ଖରିଫ ଫସଲର ଆପଣଙ୍କର ଧାନ ସଂଗ୍ରହ କରାଯିବ, ସେ ସମୟରେ ଏଟା ଲାଗୁ କରିବା ପାଇଁ ଆମେ ଏହାକୁ କ୍ୟାବିନେଟରେ ପାସ୍ କରିସାରିଛୁ। ଏହା ବର୍ତ୍ତମାନ ଆପଣଙ୍କର ଆମର ପ୍ରୋସେସରେ ଅଛି। ଆଗାମୀ ଦିନ ଖୁବ୍ କମ୍ ସମୟ ଭିତରେ କାର୍ଯ୍ୟକାରୀ ହେବ। ଆମର ଧାନ ସଂଗ୍ରହ ଯେଉଁ କାର୍ଯ୍ୟକ୍ରମ ଚାଲିବ, ସେଥିରେ ଯେଉଁ ଏମ୍ଏସ୍ପିରେ 800 ଟଙ୍କା ବୃଦ୍ଧି କରାଯାଇ 3100 ଟଙ୍କା କରାଯାଇଛି। କେନ୍ଦ୍ର ସରକାର ଏମ୍ଏସ୍ପି 2300 ଦେଲେ ଏବଂ ସେଥିରେ 2100 ଆମର 80 ଟଙ୍କା ଥିଲା, 83 ଟଙ୍କା ଥିଲା, ତାକୁ ବୃଦ୍ଧି କରି ଆମେ 2300 ଟଙ୍କା କେନ୍ଦ୍ର ସରକାର କରିଛନ୍ତି। ଏବଂ ଆମେ ଯେଉଁ ଘୋଷଣାପତ୍ରରେ ଯାହା କହିଥିଲୁ, ତାହା ଆଜି ସରକାର ଆଜି ନିଷ୍ପତ୍ତି ନେଇଛନ୍ତି କରିବା ପାଇଁ। ଏହାଦ୍ୱାରା ଆମକୁ ପ୍ରତି କୁଇଣ୍ଟାଲରେ 800 ଟଙ୍କା ଅଧିକ ଆମକୁ ଲାଭ ମିଳିବ। ଜଣେ ଚାଷୀ ଯଦି 50 କୁଇଣ୍ଟାଲ ଧାନ ଯଦି ସିଏ ଧାନ ମଣ୍ଡିରେ ସରକାରକୁ ଦେବ, ତାହେଲେ ଅଧିକ 40,000 ଟଙ୍କା ପର୍ଯ୍ୟନ୍ତ ସିଏ ଲାଭ ପାଇପାରିବ, ଯେଉଁଟାକି ଆପଣମାନେ ଅନେକ ସମୟରେ ହତାଶା ହେଇକରି ଥିଲେ। ଆପଣମାନଙ୍କୁ ଇଏ ସାହାଯ୍ୟ ପୂର୍ବ ସରକାର ଗୋଟିଏ ବୋନସ୍ ଆକାରରେ ସହେଲାରେ ଦେବେ ବୋଲି ଯାହା କହିଥିଲେ 2016 ମସିହାରେ, ଏ 2024 ମସିହା ହେଲା ପରେ ମଧ୍ୟ ସେ 100 ଟଙ୍କା ଦେବା ଲାଗି ମଧ୍ୟ ସକ୍ଷମ ହୋଇପାରି ନାହିଁ ନଥିଲେ ଏବଂ ସମ୍ପୂର୍ଣ୍ଣ ଚାଷୀକୂଳକୁ ହତାଶ କରିଥିଲେ। ସମୟ ନିଶ୍ଚିତ ଭାବରେ ଗୋଟିଏ ପରିବର୍ତ୍ତନ ଆଣେ ଏବଂ ସମସ୍ୟାର ସମାଧାନ ମଧ୍ୟ କରେ। ଏଣୁ ଆଜି ଆପଣମାନେ ନିଶ୍ଚିତ ଭାବରେ ଏ ସମସ୍ତ ପ୍ରକାରର ଆମ ସରକାର ଠାରୁ ଯେଉଁ ଘୋଷଣାପତ୍ରରେ ଆପଣ ଯାହା ଦାବି କରିଥିଲେ, ତାହା ଆମେ କାର୍ଯ୍ୟକାରୀ କରାଇବାରେ ନିଶ୍ଚିତ ଭାବରେ ସଫଳ ରୂପାୟନ ଖୁବ୍ ଶୀଘ୍ର ଆମେ ଦେବା ପାଇଁ ଯାଉଛୁ। ଏଠି ଉପସ୍ଥିତ ଥିବା ମୋର ସମସ୍ତ ମା ଭଉଣୀମାନେ, ଆପଣ ଜାଣିଛନ୍ତି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ବିଶେଷ କରିକି ଆମ ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିପାଇଁ 2047 ମସିହା ସୁଦ୍ଧା ଯେତେବେଳେ ଭାରତ ବିକଶିତ ଭାରତ ହେବ, ଆଉ ସେଥିପାଇଁ ନିରନ୍ତର ଭାବରେ ଏ ବିକାଶର ଧାରା ଆଜି ବିକାଶ ହେବାରେ, ଉନ୍ନତି ହେବାରେ ଆଜି ଲାଗିଛି। ଆଉ ସେଥିପାଇଁ ଗୋଟିଏ ବଡ଼ ଭୂମିକା ରହିଛି ଏ କୃଷି କ୍ଷେତ୍ରରେ କୃଷକମାନଙ୍କର ପାଇଁ। ଆଉ ତାଙ୍କର ଅବଦାନ ଆଜି ନିଶ୍ଚିତ ଭାବରେ ଏ ସମାଜରେ ତ ଅଛି ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଗୋଟିଏ ଉନ୍ନତି ଆଜି ଆଣିପାରିଛି। ଆଉ ସେଥିପାଇଁ ସେ ସବୁବେଳେ କୃଷକମାନଙ୍କୁ ଗୁରୁତ୍ୱ ଆରୋପ କରିଛନ୍ତି, ଯେମିତି ଗରିବମାନଙ୍କୁ, ଯେମିତି ଯୁବକମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ଯେମିତି ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି। ଏ ସମାଜର ଚାରି ବର୍ଗର ଯେଉଁ ଲୋକମାନଙ୍କୁ ସେ ଗୁରୁତ୍ୱ ଦେଉଛନ୍ତି, ତା ଭିତରେ ଜଣେ ହେଉଛି କୃଷକ।